ଚୌଦ୍ୱାର ଟାଉନ ହଲରେ ବିଜେପିର କର୍ମଶାଳା। କଟକ ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ନେତୃତ୍ୱଙ୍କୁ ନେଇ ଚୌଦ୍ୱାରର ଗାନ୍ଧୀ ଛକ ଟାଉନ ହଲରେ ସଂଗଠନ ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ଯତୀନ ମହାନ୍ତି, କଟକ ଜିଲ୍ଲା ସଂଗଠକ ସୁଦୀପ୍ତ ରାୟ, ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି, ହେମନ୍ତ ଚୌଧୁରୀ, ହେମନ୍ତ କୁମାର ସାହୁ, ଅଭୟ ବାରିକ, ସୁକାନ୍ତ ବିଶ୍ୱାଳ, ହୃଷିକେଶ ଜେନା, ଗଜେନ୍ଦ୍ର ରୟ, ତୁଷାରକାନ୍ତ ଚକ୍ରବର୍ତ୍ତୀ, ସତ୍ୟବତୀ ଚଇନି, ଜିଲ୍ଲା ସମ୍ପାଦକ ବୈରାଗ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଦିନିଆ ଗସ୍ତରେ ଆସି ବିଜେପିର ନେତୃତ୍ୱକୁ ଗୁରୁମନ୍ତ୍ର ପ୍ରଦାନ ପରେ ଚଳଚଞ୍ଚଳ ହୋଇଛି ବିଜେପି ଶିବିର। ଚଳଚଞ୍ଚଳ ହୋଇଛନ୍ତି କଟକ ଜିଲ୍ଲା ନେତୃତ୍ୱମାନେ। କାର୍ଯ୍ୟକ୍ରମରେ ଚୌଦ୍ୱାର ମଣ୍ଡଳ ସଭାପତି ସନ୍ତୋଷ ସାହୁ, ଇନ୍ଦ୍ରାଣୀ ପାଟନା ମଣ୍ଡଳ ସଭାପତି ଅଜିତ ସୁବୁଦ୍ଧି ରାୟଙ୍କ ସହ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 200ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, BE news Odisha.